ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ବିଜେଡ଼ିର ମାଷ୍ଟର ଟ୍ରେନର ତାଲିମ ଶିବିର, ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ ଆଭିମୁଖ୍ୟ। ତେବେ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓ ସଶକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଆସନ୍ତାକାଲିଠାରୁ ବିଜେଡ଼ି ଆରମ୍ଭ କରିବ ବିଧିବଦ୍ଧ ଅଭିଯାନ। ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜିଠାରୁ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ଆରମ୍ଭ ହେବ ମାଷ୍ଟର ଟ୍ରେନରମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତେବେ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଆବାହକରେ ଗଠିତ କମିଟି ଏହି କାର୍ଯ୍ୟକ୍ରମରେ ପରିଚାଳନା କରିବ। ଦଳର ଶୀର୍ଷ ନେତୃତ୍ୱ ସମେତ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାରୁ ଆସିଥିବା ପ୍ରଶିକ୍ଷାର୍ଥୀମାନଙ୍କ ମାର୍ଗଦର୍ଶନ କରିବେ। ସୂଚନା ଅନୁସାରେ ଆସନ୍ତାକାଲିଠାରୁ 29 ଦିନ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ପର୍ବ ଚାଲିବ। ଦୈନିକ ଚାରୋଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ। ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ ଅନ୍ୟୁନ 3ରୁ 4 ଜଣ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏପରି ଭାବେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ମୁଖ୍ୟତଃ ଓଡ଼ିଶାର ଗୌରବମୟ ଅତୀତ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅବଦାନ, ମହାବାତ୍ୟା ପୂର୍ବ ଏବଂ ପରର ସ୍ଥିତି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି, ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ମାଇଲଖୁଣ୍ଟ, ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଜି-20ରୁ ଭାରତକୁ ଲାଭ, ଚୀନର କ୍ଷତି। ଭାରତର ସଭାପତିତ୍ୱରେ ଆୟୋଜିତ ଜି-20 ସମ୍ମିଳନୀ ଶେଷ ହୋଇଛି। ଏଭଳି ସ୍ଥିତିରେ ଚୀନର ଏକ ସଂସ୍ଥା ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଆୟୋଜକ ଭାବେ ଭାରତ ଜି-20 ସମ୍ମିଳନୀର ଫାଇଦା ନେଇଛି, ଅନ୍ୟପକ୍ଷରେ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ମନ୍ତ୍ରାଳୟ ସହ ଅନୁବନ୍ଧିତ ଚୀନ Institute of Contemporary International Relations ନାମକ ସଂସ୍ଥା ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ସଂସ୍ଥା ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ ଭୌଗୋଳିକ ଏବଂ ରାଜନୈତିକ ଘରୋଇ ସାମଗ୍ରୀକୁ ଭାରତ ବିଶ୍ୱ ମଞ୍ଚକୁ ଆଣିବ। ତେବେ ସଂସ୍ଥା ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ ଭୌଗୋଳିକ ଏବଂ ରାଜନୈତିକ ଘରୋଇ ସାମଗ୍ରୀକୁ ଭାରତ ବିଶ୍ୱ ମଞ୍ଚକୁ ଆଣିଛି। ଭାରତ ଏହାର ସଭାପତିତ୍ୱ କାଳରେ ବିବାଦୀୟ ଅଞ୍ଚଳରେ ଯଥା ଅରୁଣାଚଳ ପ୍ରଦେଶ ଏବଂ କାଶ୍ମୀରରେ ଜି-20 ବୈଠକ ଆୟୋଜନ କରିଥିବା ଏହି ସଂସ୍ଥା କହିଛି। ଚୀନର ସାମାଜିକ ଗଣମାଧ୍ୟମ ୱିଚାଟ୍ ଆକାଉଣ୍ଟରେ ଏହି ସଂସ୍ଥା ପୋଷ୍ଟ କରିଛି ଯେ କୂଟନୈତିକ ଏବଂ ସାଧାରଣ ସ୍ତରରେ ଅନିଶ୍ଚିତତା ସୃଷ୍ଟି କରିବା ସହିତ ଏସବୁ ବିବାଦୀୟ ଅଞ୍ଚଳରେ ଜି-20 ବୈଠକ କରିବା ଦ୍ୱାରା ଭାରତ ଧ୍ୟାନ କେନ୍ଦ୍ର ବା ଆକର୍ଷଣ କେନ୍ଦ୍ରକୁ ଚୋରାଇ ନେଇଛି, ସଂଘୀୟ ପରିବେଶକୁ ନଷ୍ଟ କରିଛି ଏବଂ ମୂଳ ଫଳ ହାସଲ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, କମୁନି ଡେଙ୍ଗୁ ରୋଗ, ମୁଖ୍ୟ ଶାସନ ସଚିବ ଡେଙ୍ଗୁରେ ଆକ୍ରାନ୍ତ। ରାଜଧାନୀରେ ଡେଙ୍ଗୁ ଥମିବା ନା ଧରୁନି। ରାଜଧାନୀ ଭୁବନେଶ୍ୱରରେ ଘରେ ଘରେ ଡେଙ୍ଗୁ ସଂକ୍ରମଣ ମାଡ଼ିବାର ଖବର ସାମ୍ନାକୁ ଆସିଛି। ଡେଙ୍ଗୁରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁରେ ପୀଡ଼ିତ ହୋଇ ମୁଖ୍ୟ ସଚିବ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1155 ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ୱାର୍ଡ ଭିତରେ ଖଟରେ ଯେତିକି ଡେଙ୍ଗୁ ଆକ୍ରାନ୍ତ ଅଛନ୍ତି, ବାରଣ୍ଡାରେ ମଧ୍ୟ ସେତିକି ଶୋଇଛନ୍ତି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଡେଙ୍ଗୁ ସଂକ୍ରମଣକୁ ନଜର ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭୂକମ୍ପ ଜୋନ୍ 3ରେ ଓଡ଼ିଶାର 16 ଜିଲ୍ଲା। ରବିବାର ମରକୋ ଭୂମିକମ୍ପରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି। ଅତୀତରେ ଭାରତରେ ମଧ୍ୟ ଅନେକ ଭୂକମ୍ପ ହୋଇଛି। 2001ରେ ଗୁଜୁରାଟରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ସେତେବେଳେ 13,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20,000ରୁ ଅଧିକ ଲୋକ ଆହତ ହୋଇଥିଲେ। ଭାରତର ଅନେକ ଅଞ୍ଚଳ ଭୂକମ୍ପ ଉଚ୍ଚ ବିପଦ ଅଞ୍ଚଳରେ ଆସୁଥିବା ବେଳେ ପୂର୍ବାଞ୍ଚଳ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲା ବିପଦପୂର୍ଣ୍ଣ ଜୋନ୍ 3 ଏବଂ 14ଟି ଜିଲ୍ଲା ଜୋନ୍ 2ରେ ରହିଛି। ତେବେ ଉଚ୍ଚ ବିପଦ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଆସୁଛି। ଜୋନ୍ 2ରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହିଛି। ଜୋନ୍ 3ରେ ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଭୂକମ୍ପ ପ୍ରତି ଓଡ଼ିଶାକୁ ବିପଦ ରହିଥିବା କୁହାଯାଉଛି। କିନ୍ତୁ ବନ୍ୟା, ବାତ୍ୟା ପରି ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଉପରେ ସରକାର ଏବଂ ବିଭିନ୍ନ ଗବେଷଣା ସଂସ୍ଥାଗୁଡ଼ିକ ପକ୍ଷରୁ ଲୋକଙ୍କୁ ଯେଉଁଭଳି ଆଗୁଆ ସତର୍କ ସୂଚନା ଦିଆଯାଉଛି, ଭୂକମ୍ପ ଉପରେ ସେହିଭଳି ସତର୍କ କରାଯାଉନାହିଁ। ତେବେ ଭୂକମ୍ପ ହେଲେ ଲୋକେ କ'ଣ କରିବା ଦରକାର ଏବଂ କ'ଣ କରିବେ ନାହିଁ, ସେ ସମ୍ବନ୍ଧରେ ଅଜ୍ଞ ରହିଛନ୍ତି। ତେବେ ଭୂକମ୍ପ ପ୍ରବଣ ଅଞ୍ଚଳ ଅନୁସାରେ ଜୋନ୍ 3ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆସୁଛି। ଏହି ଜୋନ୍ରେ ରିକ୍ଟର ସ୍କେଲରେ 7 ପର୍ଯ୍ୟନ୍ତ ଭୂକମ୍ପ ହୋଇପାରେ। ସେହିପରି ଜୋନ୍ 2ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର, ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନେକ ରୋଜଗାର ଦିଅ। ନୂଆ ଆଇଡିଆ ସହିତ ଆରମ୍ଭ କର ନିଜର ଷ୍ଟାର୍ଟଅପ୍। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହିତ ଚାରୋଟି ଷ୍ଟାର୍ଟଅପ୍ ଗୁଡ଼ିକୁ ଫ୍ଲାଗ୍ ଅଫ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏମ୍ଏମ୍ଇ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। 13ରୁ ଆବେଦନ କରିବେ ଆଶାୟୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ, ଯାହାକି ସିମାଟିକ୍ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆଶାୟୀ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ଆସନ୍ତା ଅକ୍ଟୋବର 10 ତାରିଖ। କିଛି ବର୍ଷ ବ୍ୟବଧାନରେ ବ୍ୟାପକ ସଂଖ୍ୟାରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବ, ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ସୁଦୃଢ଼ ହେବ। ବିଭାଗ ଅଧୀନରେ ହେବାକୁ ଥିବା ଏହି 20,000 ଶିକ୍ଷକ ପ୍ରଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକ ସିମାଟିକ୍ଙ୍କୁ ନିଯୁକ୍ତି ଦିଆଯିବ। ଓସେପାରେ ୱେବସାଇଟ୍ରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍, କେଉଁ କେଉଁ ତଥ୍ୟ ଅପଲୋଡ୍ କରାଯିବ ଆଦି ସବିଶେଷ ବିବରଣୀ ଉପଲବ୍ଧ ରହିବ। ତେବେ osepa.odisha.gov.inରେ ଆଶାୟୀମାନେ ଆବେଦନ କରିପାରିବେ। ଏଥିସହିତ ଆଶାୟୀମାନେ ହେଲ୍ପଲାଇନ୍ ନମ୍ବର, ଯାହାକି 7353927779 ନମ୍ବରରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବନ୍ଧାବେ କଣ୍ଠଶିଳ୍ପୀ ସୋରିନ ଭଟ୍ଟ, ଲୁକ୍ ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ବଢ଼ିଲା କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ଅଡୁଆ। ତାଙ୍କର ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କଟକ କମିଶନରେଟ୍ ପୋଲିସ। କୋଲକାତାରେ ସୋରିନ ଭଟ୍ଟଙ୍କୁ ନ ପାଇବା ପରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ସୋରିନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଯାଇଥିଲା ପୋଲିସ। ତିନିଟି ସ୍ଥାନରେ ଖୋଜିବା ପରେ ମଧ୍ୟ ସୋରିନ ଭଟ୍ଟଙ୍କୁ ପାଇନଥିଲା ପୋଲିସ। ସୋରିନ ଭଟ୍ଟଙ୍କ ଆଗୁଆ ଜାମିନ ଖାରଜ ହେବା ପରେ ତାଙ୍କର ଗିରଫଦାରୀ ସମସ୍ୟା ବଢ଼ିଯାଇଥିଲା। ଏହାପରେ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଆଉ ଧରା ଦେଇନଥିଲେ ସୋରିନ ଭଟ୍ଟ। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ, ଜୁନ୍ 12 ତାରିଖରେ ଜଣେ ଯୁବତୀ କଟକ ମହିଳା ଥାନାରେ ସୋରିନଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପ୍ରତିଷ୍ଠିତ ଗାୟିକା କରାଇଦେବାରେ ପ୍ରତିଶ୍ରୁତି ଦେଇ ସୋରିନ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଥିଲେ। କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏହି ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ସୋରିନ ଭଟ୍ଟ। ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଟି ସାର୍ଟରେ ନବୀନଙ୍କ ଫଟୋ, ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ତେବେ ଟି ସାର୍ଟରେ ନବୀନଙ୍କ ଫଟୋ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଦୁର୍ଭାଗ୍ୟପୂର୍ଣ୍ଣ। ତେବେ ବିବାଦରେ ମୟୂରଭଞ୍ଜର ଜିଲ୍ଲାପାଳ ଓ ଏସ୍ପି। ଗତକାଲି ଏକ ଆଦିବାସୀ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ତେବେ ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହେଲେ ଉଭୟ ସରକାରୀ ବାବୁଙ୍କ ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ଏନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ରିପୋଷ୍ଟ ଟ୍ୱିଟ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେଉଁମାନେ କରିପାରିବେ ଆୟୁଷ୍ମାନ କାର୍ଡ? କାହାକୁ ମିଳେ ଆୟୁଷ୍ମାନ ଯୋଜନାର ଲାଭ? ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ? ତେବେ ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ABMPJAY ଭାବରେ ଜଣାଶୁଣା। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। ତେବେ ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ ଥିବା ନିହାତି ଜରୁରୀ। ତେବେ ଏହି କାର୍ଡ କାହା ପାଖରେ ଅଛି କିମ୍ବା ଆପଣ ଏହା ପାଇଁ ଯୋଗ୍ୟ କି ନାହିଁ କେମିତି ଜାଣିବେ? ଆସନ୍ତୁ ଜାଣିବା କେଉଁମାନେ ପାଆନ୍ତି ଆୟୁଷ୍ମାନ ଯୋଜନାର ଲାଭ, ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ। ତେବେ ଆୟୁଷ୍ମାନ କାର୍ଡ କ'ଣ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହା ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ।
ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା ପାଆନ୍ତି। ଏହି କାର୍ଡ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ଯୋଗାଇଥାଏ। ଆୟୁଷ୍ମାନ କାର୍ଡ ପାଇଁ କେଉଁମାନେ ଯୋଗ୍ୟ? ପରିବାରରେ କେହି କେହି ଅକ୍ଷମ ଯାହାକି ସଦସ୍ୟ ଥାନ୍ତି, ତେବେ ଆପଣ ଯୋଗ୍ୟ। ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ମଜୁରିଆ ହୋଇଥାନ୍ତି, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି, ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ତେବେ ଏହି ଯୋଜନା ପାଇଁ ଆପଣ ଉପଯୁକ୍ତ। ସେହିପରି ଆୟୁଷ୍ମାନ କାର୍ଡ ଲାଗି କେମିତି କରିବା ଆବେଦନ? ଯଦି ଆପଣ ଉପରୋକ୍ତ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକ୍ୟୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ କାର୍ଡ ଆବଶ୍ୟକ ହେବ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କର କାର୍ଡ ଲିଙ୍କ ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ବୁଲେଟ୍ ଚଳାଉଥିଲେ ସାବଧାନ, ବିକଟାଳ ଶବ୍ଦ କଲେ ମାଡ଼ି ବସିବ ପୋଲିସ। ତେବେ ବୁଲେଟ୍ ଚାଳକ ସାବଧାନ, ଏମିତି ଗାଡ଼ି ଚଳାଉଥିଲେ ଧରିନେବ ଟ୍ରାଫିକ୍ ପୋଲିସ, କଟିବ ଚାଲାଣ। ରାଜଧାନୀ ଭୁବନେଶ୍ୱରରେ ଏବେ ବୁଲେଟ୍ ଚାଳକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ଲୋକଙ୍କ ହାତରେ ବୁଲେଟ୍ ଗାଡ଼ି ଥିବାବେଳେ ବର୍ତ୍ତମାନ ସେମାନଙ୍କୁ ଟାର୍ଗେଟ୍ କରିଛି ଓଡ଼ିଶାର ଟ୍ରାଫିକ୍ ଡିପାର୍ଟମେଣ୍ଟ। ଏବେ ବୁଲେଟ୍ ଚାଳକଙ୍କ ପାଇଁ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ନିୟମ ଉଲ୍ଲଂଘନ କଲେ ଚାଳକ ମୋଟା ଅଙ୍କର ଚାଲାଣ ଦେବା ସହିତ ଜେଲ୍ ମଧ୍ୟ ହୋଇପାରେ। ଏଣିକି ବୁଲେଟ୍ ଚଳାଇବା ସମୟରେ ବିକଟାଳ ଶବ୍ଦ କରିପାରିବେ ନାହିଁ ଚାଳକ। ଗାଡ଼ିରୁ ବିକଟାଳ ଶବ୍ଦ ବାହାରିଲେ ଟ୍ରାଫିକ୍ ପୋଲିସ ଏହା ବିରୋଧରେ କଡ଼ା ପଦକ୍ଷେପ ନେଇପାରନ୍ତି। ତେବେ ଏନେଇ ଟ୍ରାଫିକ୍ ପୋଲିସ ତରଫରୁ ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ଏହି ଡ୍ରାଇଭ୍ରେ ଗୋଟିଏ ଦିନରେ 60ରୁ ଅଧିକ ବୁଲେଟ୍ ଗାଡ଼ିକୁ ଧରିଛି ଟ୍ରାଫିକ୍ ପୋଲିସ ଡିପାର୍ଟମେଣ୍ଟ। 80 ଡେସିବେଲ୍ ବା ଏହାଠାରୁ ଅଧିକ ଶବ୍ଦ କରୁଥିବା ଗାଡ଼ି ଏବେ ରାଜଧାନୀର ରାଜରାସ୍ତାରେ ଗଡ଼ିପାରିବ ନାହିଁ। ଏଥିପ୍ରତି କମିଶନର ଟ୍ରାଫିକ୍ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯିବ। ତେବେ ଗାଡ଼ିର ସାଇଲେନ୍ସକୁ ପରିବର୍ତ୍ତନ କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ବୁଲୁଛନ୍ତି କିଛି ବେଆଇନ ଗାଡ଼ି ଚାଳକ। ସେମାନଙ୍କୁ ସାବଳ କରିବା ପାଇଁ କମିଶନର ଟ୍ରାଫିକ୍ ପୋଲିସ ତରଫରୁ ଏହି ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାନ୍ଧରେ ହାତ ପକାଇଲେ ବି ଅପରାଧ। କାନ୍ଧରେ ହାତ ରଖିବା, କପଡ଼ା ଟାଣିବା ଅପରାଧ। ପସ୍କୋ ମାମଲାରେ ହାଇକୋର୍ଟଙ୍କ ରାୟ। ପକ୍ସୋ ଆକ୍ଟ ମାମଲାରେ ଏକ ବଡ଼ ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଜଣେ ଯୁବତୀ କିମ୍ବା ମହିଳାଙ୍କ କପଡ଼ା ଟାଣିବା କିମ୍ବା ତାଙ୍କର କାନ୍ଧରେ ହାତ ରଖିବା ଯୌନ ଅପରାଧର ଅନ୍ତର୍ଭୁକ୍ତ। ଜଣେ ବ୍ୟକ୍ତିଙ୍କ ଏପରି ଆଚରଣ ତାଙ୍କର ଯୌନ ଅପରାଧକୁ ଦର୍ଶାଇଥାଏ ବୋଲି କହିଛନ୍ତି ହାଇକୋର୍ଟ। ତେବେ ଏନେଇ ଏକ ମାମଲାରେ ଜଣକୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ସୂଚନା ଅନୁସାରେ, ଜଷ୍ଟିସ୍ ପ୍ରେମ ନାରାୟଣ ସିଂହଙ୍କ ସିଙ୍ଗିଲ୍ ଜଜ୍ ବେଞ୍ଚ କହିଛନ୍ତି ଯେ ଆଇନ ଅନୁସାରେ ପକ୍ସୋ ଆକ୍ଟ ଅଧୀନରେ କୌଣସି ଅପରାଧ ପାଇଁ ଅଭିଯୁକ୍ତର ମାନସିକତା ଉପରେ ନିର୍ଭର କରିଥାଏ। ତେଣୁ ଅପରାଧରେ ଅଭିଯୁକ୍ତଙ୍କୁ ହିଁ ଦୋଷୀ ବୋଲି ଗ୍ରହଣ କରାଯିବ ବୋଲି କହିଛନ୍ତି କୋର୍ଟ। ତେବେ ଏକ ମାମଲାର ଶୁଣାଣି ସମୟରେ ଏହି ରାୟ ଶୁଣାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ନବମ ଶ୍ରେଣୀରେ ଜଣେ ଛାତ୍ରୀ ଘରକୁ ଫେରିବା ବେଳେ ଅଭିଯୁକ୍ତ ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଛୁଇଁବାକୁ ଚେଷ୍ଟା କରିଥିଲେ। ଛାତ୍ରୀଙ୍କୁ ହାତ ଧରିବା ସହ ତାଙ୍କର କପଡ଼ା ଭିଡ଼ିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ତେବେ ଛାତ୍ରୀ ଜଣକ ପାଟି କରିବାରୁ ତାଙ୍କର ଦାଦା ସେଠାରେ ପହଞ୍ଚିଥିଲେ, କିନ୍ତୁ ଅଭିଯୁକ୍ତ ତାଙ୍କୁ ଧମକ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ଆୟୁଷ୍ମାନ ଭବ। ଜନ୍ମଦିନରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ତେବେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପାଳିବେ ନିଜର 73ତମ ଜନ୍ମଦିବସ। ତେବେ ଏହି ଅବସରରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଆଣିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମ ଦିବସରେ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହାଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଏଥିରେ 60,000 ଲୋକଙ୍କୁ କାର୍ଡ ପ୍ରଦାନ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମରେ ଶିବିର ଅନୁଷ୍ଠିତ ହେବ ଏବଂ ଏଥିରେ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। ଟିକସ ଛାଡ଼ ସହିତ 6.9%ରୁ 7.5% ପର୍ଯ୍ୟନ୍ତ ମିଳୁଛି ସୁଧ। ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କ ପାଇଁ। ଏବେ ପୋଷ୍ଟ ଅଫିସ ଆଣିଛି post office time deposit scheme. ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ। ତେବେ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣଙ୍କ ପାଇଁ ସୁରକ୍ଷିତ। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିବ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଭୂକମ୍ପ ଝଟକା। ଜୋରଦାର ଭୂକମ୍ପରେ ଥରି ଉଠିଲା ବଙ୍ଗୋପସାଗର। ମରସ୍କୋ ପରେ ପାଣି ଭିତରେ ଭୂମିକମ୍ପ। ହଠାତ୍ ମଧ୍ୟରାତ୍ରିରେ ଥରି ଉଠୁଛି ବଙ୍ଗୋପସାଗର। ସମୁଦ୍ର ପାଣି ଭିତରେ ଜୋରଦାର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପ 4.4 ତୀବ୍ରତା ବୋଲି ଜଣାପଡ଼ିଛି। ଭୂକମ୍ପର ଗଭୀରତା 70 କିଲୋମିଟର ରହିଥିବା ନେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ମିଳିଛି। ବିଳମ୍ବିତ ରାତି ପ୍ରାୟ 1:29 ମିନିଟ୍ 6 ସେକେଣ୍ଡରେ ଭୂମିକମ୍ପ ହୋଇଥିଲା। ଏହା ପୂର୍ବରୁ ଆଫ୍ରିକା ଦେଶ ମରସ୍କୋରେ 9 ସେପ୍ଟେମ୍ବର ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପରେ 2100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିଲା।
ମସ୍କୋରେ ହୋଇଥିବା ଭୂମିକମ୍ପର ତୀବ୍ରତା 6.8 ରେକର୍ଡ କରାଯାଇଛି। ତେବେ ଭୂମିକମ୍ପର ପରିଣାମ ଏତେ ଭୟଙ୍କର ଯେ ଏବେ ପର୍ଯ୍ୟନ୍ତ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଭୂମିକମ୍ପ 350 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସିରିଜ ଲଘୁଚାପ। 11ରୁ 21 ସ୍ୱାଭାବିକଠାରୁ ଦୁଇଗୁଣ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଜି ବଜ୍ରପାତ ସହ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା ସୂଚନା ଜାରି କରିଛି ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। 13 ତାରିଖରେ 70ରୁ 110 ମିଲିମିଟର ବର୍ଷା ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ କରାଯାଇଛି ଆଲର୍ଟ। 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଏହା ପ୍ରଭାବରେ ପୁଣି ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦୁଇଟି ଲଘୁଚାପ ପ୍ରଭାବରେ 11ରୁ 21 ମଧ୍ୟରେ ସ୍ୱାଭାବିକଠାରୁ ଦୁଇଗୁଣ ବର୍ଷା ନେଇ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ପ୍ରଭୁ, ଏ କି ଅଦ୍ଭୁତ ଲୀଳା! ବଦଳିଗଲା ସମୁଦ୍ର ପାଣିର ରଙ୍ଗ। ଅଦ୍ଭୁତ ଦୃଶ୍ୟକୁ ଦେଖିଲେ ବିଶ୍ୱାସ ହେଉନି। ତେବେ ସମୁଦ୍ର ପାଣିର ରଙ୍ଗ ନୀଳ, ଏକଥା ସମସ୍ତେ ଜାଣନ୍ତି। ଗଭୀର ସମୁଦ୍ରରେ ପାଣିର ରଙ୍ଗ ନୀଳ ହୋଇଥିଲେ ବି ଏହାର କୂଳରେ ଥିବା ପାଣିର ରଙ୍ଗ ଧଳା ହୋଇଥାଏ। ଲହଡ଼ିର ମାଡ଼ରେ ରଙ୍ଗ ପରିବର୍ତ୍ତନ ହୋଇ ଏହା ନୀଳରୁ ଧଳା ପାଲଟିଯାଏ। କିନ୍ତୁ ଏବେ ଏହି ଘଟଣା ବଦଳି ଯାଇଛି। ସମୁଦ୍ର କୂଳରେ ମଧ୍ୟ ପାଣିର ରଙ୍ଗ ନୀଳ ଦେଖାଯାଉଛି। ଜୁଆର ମାଡ଼ ପରେ ବି ପରିବର୍ତ୍ତନ ହେଉନି ପାଣିର ରଙ୍ଗ, ଯାହାକୁ ଦେଖି ସମୁଦ୍ର କୂଳରେ ପର୍ଯ୍ୟଟକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ପ୍ରଭୁଙ୍କର କି ଲୀଳା ବୋଲି ପଚାରିବା ସହିତ ମହାବିପଦ ମାଡ଼ି ଆସୁଥିବା ମଧ୍ୟ ଆଶଙ୍କା କରୁଛନ୍ତି ଲୋକେ। ଦିନକୁ ଦିନ ମହାପ୍ରଭୁଙ୍କର ଆଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ସମୁଦ୍ର ପାଣିର ରଙ୍ଗ ବି ବଦଳି ଯାଉଛି। ଏଥର ସମୁଦ୍ର ପାଣିର ରଙ୍ଗ ଧଳା ବଦଳରେ ହୋଇଯାଇଛି ନୀଳ। ସମୁଦ୍ର ପାଣି କେବେ ଏଭଳି ନୀଳ ହେବାର ଦେଖିବାକୁ ମିଳିନଥିଲା, କିନ୍ତୁ ଏଥର ସମୁଦ୍ରର ପାଣି ନୀଳ ରଙ୍ଗ ଧାରଣ କରିଛି। ତେବେ ସମୁଦ୍ରରେ କିଛି ତେଲିଆ ପଦାର୍ଥ ଭାସୁଥିବା ମଧ୍ୟ ଜାଣିବାକୁ ମିଳିଛି, ଯେଉଁଥିପାଇଁ ପାଣିର ରଙ୍ଗ ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଉଛି। ତେବେ ଏ ହେଉଛି ପାରାଦୀପ ସମୁଦ୍ର ପାଣିର ଦୃଶ୍ୟ। ଏହି ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଥିବା ଖବର ମିଳିଛି। ଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ରର ଢେଉ ଫେଣଯୁକ୍ତ ଦେଖାଯାଉଥିବା ବେଳେ ନୀଳ ରଙ୍ଗ ମଧ୍ୟ ଦେଖାଯାଉଛି। ତେବେ ଏହା ବିଭିନ୍ନ କାରଖାନାରୁ ନିର୍ଗତ କେମିକାଲ ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏହାକୁ ନେଇ ସାମୁଦ୍ରିକ ମତ୍ସ୍ୟଜୀବୀ ଚିନ୍ତିତ ହୋଇପଡ଼ିଥିବା ବେଳେ ସାମୁଦ୍ରିକ ଜଳଜୀବ ଏଥିପାଇଁ ବିପଦରେ ପଡ଼ିପାରନ୍ତି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ପୁଣି କମିଲା ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର। ତେବେ ସୁନା କିଣିବା ପାଇଁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ସୁନାର ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ଦିନ ହେବ ଭାରତୀୟ ବଜାରରେ ସୁନାର ମୂଲ୍ୟ କମିବାରେ ଲାଗିଛି। ତେବେ କିଣିବାକୁ ଯିବା ପୂର୍ବରୁ ନଜର ପକାଇ ନିଅନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦାମ ରହିଛି 54,885 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,850 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହାର ଦର ହ୍ରାସ ହୋଇଛି। କହିବାକୁ ଗଲେ ଆଜି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 54,850 ଟଙ୍କା ଓ 59,840 ଟଙ୍କା ରହିଥିବାର ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଏହାର ମୂଲ୍ୟ ଯଥାକ୍ରମେ 54,850 ଟଙ୍କା ଓ 59,840 ଟଙ୍କା ରହିଛି। ଏହା ବ୍ୟତୀତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,110 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ଶାହାଙ୍କୁ ଖୋଲା ଧମକ। କାନାଡାରେ ପୁଣି ଖାଲିସ୍ତାନ ସମର୍ଥନ ନାରାବାଜି। ପିଏମ୍ ମୋଦି, ଅମିତ ଶାହ, ଜୟଶଙ୍କରଙ୍କୁ ଧମକ। ପୁଣି ଥରେ କାନାଡାରେ ଖଲିସ୍ତାନ ସମର୍ଥନକୁ ନେଇ ଆରମ୍ଭ ହୋଇଛି ନାରାବାଜି। ଏହା ସହିତ ଭାରତ ବିରୋଧୀ ଜନମତ ସଂଗ୍ରହ ଉପରେ ଏକ ଆୟୋଜନ ମଧ୍ୟ କରାଯାଇଛି। ଏହାକୁ ନେଇ ଜି-20 ସମ୍ମିଳନୀରେ କାନାଡାର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୋଦି ଅସନ୍ତୋଷ ବ୍ୟକ୍ତ କରିବା ପରେ ଏହି ଘଟଣା ପୁଣିଥରେ ଜୋର ଧରିଛି। ଗୁରୁପତୱନ୍ତ ପନ୍ନୁଙ୍କ ନେତୃତ୍ୱରେ କାନାଡାରେ ସରେଠାରେ ଏହି ଭାରତ ବିରୋଧୀ ଜନମତ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପନ୍ନୁ ଖୋଲାଖୋଲି ଭାବରେ ଭାରତର ବାଲକୋନିକରଣକୁ ଆହ୍ୱାନ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ପିଏମ୍ ମୋଦି, ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଖୋଲାଖୋଲି ଭାବରେ ଧମକ ଦିଆଯାଇଛି।